ଜିଲ୍ଲାରେ ମାତିଛନ୍ତି ଲୁଟେରା। ରାୟଗଡ଼ା ଜିଲ୍ଲାରେ ଲକଡାଉନ ଏବଂ ସଟ୍ଡାଉନର ଫାଇଦା ଉଠାଉଛନ୍ତି ଲୁଟେରା। ଗତକାଲି ରାତିରେ କୋଅପରେଟିଭ କଲୋନୀର ତୃତୀୟ ଲାଇନରେ ପ୍ରକାଶ କୁମାର ସାହୁଙ୍କ ଘରେ କେହି ଦୁର୍ବୃତ୍ତ କଳାକନା ବୁଲାଇ ଦେଇଛନ୍ତି। ପ୍ରକାଶ ଥାଉ କି ପ୍ରକାଶ ସାହୁଙ୍କର ସ୍ତ୍ରୀ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା ପରେ ତାଙ୍କର ସ୍ୱାମୀ ପ୍ରକାଶ ମଧ୍ୟ କରୋନା ପଜିଟିଭ୍ ହୋଇ ଭୁବନେଶ୍ୱରରେ ଗତ 17 ତାରିଖଠାରୁ ଚିକିତ୍ସିତ ହେଉଛନ୍ତି। ହେଲେ ରାୟଗଡ଼ାରେ ତାଙ୍କ ଘର ବନ୍ଦ ପଡ଼ିଥିବାର ସୁଯୋଗ ନେଇ ତାଲା ତାଡ଼ି ଲକ୍ଷାଧିକ ଟଙ୍କାର ଗହଣାଗାଣ୍ଠି ସହ ମୂଲ୍ୟବାନ କପଡ଼ାପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ପଡ଼ୋଶୀ ଘର ଲୋକ ଦେଖିବା ପରେ ପୋଲିସକୁ ଖବର କରିଥିଲେ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ, ଫରେନ୍ସିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚି ଯାଞ୍ଚ ପଡ଼ତାଳ ଆରମ୍ଭ କରିଥିଲେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।